ଇଏ ବିଷ୍ଣୁ ମନ୍ଦିର ଭାବରେ କଳ୍ପିତ ଯେଉଁ ଦେବତା, ତାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଥିଲା। ସୁଭଦ୍ରାଙ୍କର ମଧ୍ୟ ବରାହ ମିହିରଙ୍କର ବଡ଼ ଯେଉଁ ଶାସ୍ତ୍ର ଦେଇଛନ୍ତି, ସୁଭଦ୍ରାଙ୍କର ଚାରି ହାତ ଶଙ୍ଖ ଚକ୍ର, ଦୁଇ ହାତରେ ପଦ୍ମ ବା ବରଦ ମୁଦ୍ରା, ବଳଭଦ୍ରଙ୍କର ଶଙ୍ଖ ଚକ୍ର ହଳ ମୂଷଳ। ପରବର୍ତ୍ତୀ କାଳରେ ଏହା ବଦଳିଗଲା। ରାଜା ଏବଂ ପଣ୍ଡିତ ଅନ୍ୟମାନେ ସମସ୍ତେ ଚିନ୍ତା କଲେ, ଯିଏ ଥିଲେ ଆକାରବନ୍ତ ତାଙ୍କୁ ନିରାକାର ଭଳି ଆମେ କରିବୁ, ତାଙ୍କୁ ଦାରୁ କଳେବର ଦେବୁ। ଅବଶ୍ୟ ଯେଉଁମାନେ କହୁଛନ୍ତି ଯେ ଦାରୁ କଳେବର ମୂଳରୁ ଅଛି, ସେମାନଙ୍କର ଦେହରେ ମଧ୍ୟ ସତ୍ୟତା ଅଛି। ଆମେ ଯଦି ଅନୁଧ୍ୟାନ କରି ଦେଖିବା, ସେ ଦାରୁ କଳେବର ହେଉଛନ୍ତି ଆମର ଯିଏ ଅଛନ୍ତି ଏଡ଼ିକି ଟିକେ ମୂର୍ତ୍ତି, ଯାହାଙ୍କୁ ଆମେ କହୁଛେ ନୀଳମାଧବ। ସେଇ ନୀଳମାଧବ ମୂର୍ତ୍ତିରେ ପ୍ରଭୁ ଯାହାଙ୍କୁ ଆମର ସ୍ୱର୍ଗତ ସତ୍ୟ ସ୍ୱର୍ଗତ ରାଜଗୁରୁ ଏବଂ ଆମର ଶର୍ମା ମହାଶୟ, ସେ ରଥ ଶର୍ମା ମହାଶୟ କହୁଥିଲେ, ସେ କହୁଥିଲେ ହସ୍ତେକୃତ୍ୱ, ହାତରେ ଧରିକି ଠାକୁରଙ୍କୁ ନେଇଯାଉଥିଲେ। ତେଣୁ ହାତରେ ଧରିବା ଠାକୁର ହେଉଛନ୍ତି ନୀଳମାଧବ। ସେ ନୀଳମାଧବ ହେଉଛି ନିରାକାର ମୂର୍ତ୍ତି। ତେଣୁ ପ୍ରଥମେ ତିନି ମୂର୍ତ୍ତି ସଂକର୍ଷଣ ବାସୁଦେବ ସୁଭଦ୍ରା, ତାପରେ ଏକ ବିରାଟ ମୂର୍ତ୍ତି ମାଧବ ମୂର୍ତ୍ତି, ଚାରିଭୁଜ ସମ୍ପୂର୍ଣ୍ଣ ପ୍ରସ୍ତର ମୂର୍ତ୍ତି ଏବଂ କ୍ଷୁଦ୍ରାକୃତି ନିରାକାର ମାଧବ ମୂର୍ତ୍ତି ସିଂହାସନରେ ପୂଜା ହେଲେ। ବିଭିନ୍ନ ପ୍ରକାର ଯାହା ସୂର୍ଯ୍ୟନାରାୟଣ କହୁଥିଲେ, ବିଶ୍ୱକର୍ମା ବିଭିନ୍ନ ଦିନରେ ବିଭିନ୍ନ ଦେବତାଙ୍କର ପରୀକ୍ଷା କଲେ, କରି କରି ଶେଷରେ ଏଇଭଳିଆ ଦେବତା ପ୍ରତିଷ୍ଠା କରିବାକୁ ଚିନ୍ତା କଲେ। ତେଣୁ ତାର ଅର୍ଥ କ'ଣ? ଜାତି ବିଭିନ୍ନ ପ୍ରକାରରେ ବିଗ୍ରହ ଚିନ୍ତା କରି ମନ୍ଦିରରେ ସର୍ବଶେଷରେ ନିରାକାର ବିଗ୍ରହ ଥୋଇଲେ। ନିରାକାର ବିଗ୍ରହରେ ପେଟ ପୁରିଲାନି, ବ୍ରାହ୍ମଣମାନଙ୍କୁ ଭଲ ଲାଗିଲାନି, ଭକ୍ତମାନଙ୍କୁ ଭଲ ଲାଗିଲା ନାହିଁ। ତେଣୁ କୁହାଗଲା, ଦେଖ ଆମେ ଶୟନ ବିଗ୍ରହ ଏଇଭଳି ରଖିଛୁ। ଶୟନ ବିଗ୍ରହରେ ଚାରି ହାତ, ଶୟନ ବିଗ୍ରହରେ ବରାହମିହିରଙ୍କର ଯେଉଁ ବେଶ ବର୍ଣ୍ଣନା ଅଛି ତାହା ଅଛି। ଏବଂ ଏ କଥା ମଧ୍ୟ କୁହାଯାଉଛି, ଦାରୁ ବିଗ୍ରହଙ୍କ ଭିତରେ ତାଙ୍କ ଗର୍ଭରେ ମଧ୍ୟ ଏଇ କ୍ଷୁଦ୍ରାକାରରେ ଯାହାଙ୍କୁ ଆମେ ଶୟନ ବିଗ୍ରହ କହୁଛୁ, ସେଇଭଳି ସୁବର୍ଣ୍ଣ ମୂର୍ତ୍ତି ଅଛି ବୋଲି କୁହାଯାଉଛି। ମୁଁ ନିଜେ ଦେଖିଛି ଏଇଭଳି କ୍ଷୁଦ୍ର ସୁବର୍ଣ୍ଣ ମୂର୍ତ୍ତି। ଯେତେବେଳେ କୁଜଙ୍ଗରେ ମନ୍ଦିର ଭାଙ୍ଗିଗଲା, ଯେଉଁଗୁଡ଼ିକ ଥିଲା ଚୂଳ, ଯାହା ପରେ ପ୍ରଭୁ ବସୁଥିଲେ, ବେଦୀ ପୀଠ ଯାହା ପରେ ଦାରୁ ମୂର୍ତ୍ତି ବସୁଥିଲେ, ସୁଭଦ୍ରାଙ୍କ ପୀଠ ଭାଙ୍ଗିଗଲା ବେଳକୁ ଦେଖାଗଲା ତା ଭିତରେ ସୁବର୍ଣ୍ଣର ଗୋଲାକାର ସୁଭଦ୍ରା ମୂର୍ତ୍ତି ଅଛନ୍ତି। କାହିଁକି ନା କଥିତ ଅଛି, ଯେତେବେଳେ ସବୁତକ ମୂର୍ତ୍ତି ନେଇ ଆସିଲେ ରାମଚନ୍ଦ୍ର ଦେବ, ସେତେବେଳେ ଏଇଠି ପ୍ରତିଷ୍ଠା ହେଲା। ଯେଉଁମାନେ ତାଙ୍କୁ ପ୍ରତିଷ୍ଠା କରିଥିଲେ, ବ୍ରହ୍ମ ଆଣିଥିଲେ, ସେମାନେ ବିକଳ ହେଲେ, ପ୍ରଭୁ ଆମକୁ କିଛି ଦେଲ ନାହିଁ। ତେଣୁ ରାମଚନ୍ଦ୍ର ଦେବ ସୁଭଦ୍ରାଙ୍କ ମୂର୍ତ୍ତି ଗୋଟିଏ ବ୍ରହ୍ମ ଫେରାଇ ଦେଇଥିଲେ। ସେଇ ଗୋଟିକ ଏବେ ବି ସୁଦ୍ଧା ସୁଭଦ୍ରାଙ୍କର ସେଇ ଯେଉଁ ପୀଠ ଉପରେ ଅଛି। ତେଣୁ ତାକୁ ସୁଭଦ୍ରା କ୍ଷେତ୍ର କହୁଛି। ଏବଂ ତାଙ୍କର ସେଇ ଚୂଳ ଭିତରେ ସେଇଭଳି ଭାବରେ ଯେଉଁ ଯନ୍ତ୍ର ଅଛି, ସେ ଯନ୍ତ୍ର ସବୁ ରହିଛି। ତେଣୁ ଏଗୁଡ଼ା କାହିଁକି ରହିଲା ନା ଭକ୍ତଙ୍କ ପେଟ ପୂରିବା ପାଇଁ, ଯେ ନିରାକାର ହେଲେ ମଧ୍ୟ ତାଙ୍କ ଭିତରେ ବିଷ୍ଣୁ ରୂପରେ ବିରାଜ କରୁଛନ୍ତି। ତେଣୁ ସେଇ କଥାରେ ପରବର୍ତ୍ତୀ କାଳରେ ଯେତେବେଳେ ସୁଯୋଗ ମିଳିଲା, କପିଳେନ୍ଦ୍ର ଦେବ ଏତେ ସୁନା ଆସିଲେ, ତଡ଼ଉ କିରଣ କହିଲେ ୟାଙ୍କୁ ଗୋଟେ ଦିନ ପୁରା ସାକାର କରିଦେବା। ୟାଙ୍କର ବିରାଟ, ଆପଣ ଦେଖନ୍ତୁ ଏଇ ଯେଉଁ ବିରାଟ ବିରାଟ ପୟର, ୟା ସହିତ କୋଣାର୍କ ମନ୍ଦିର ଯେଉଁ ସୂର୍ଯ୍ୟ ଠିଆ ହେଇଛନ୍ତି ତାଙ୍କୁ ଦେଖନ୍ତୁ। ସୂର୍ଯ୍ୟଙ୍କର ଏଡ଼ିକି ଏଡ଼ିକି ଯେଉଁ ଘୋଡ଼ା ଚଢ଼ିଲା ବେଳେ ଯେଉଁ ତା କ'ଣ କହନ୍ତି, ସେ ଯେଉଁ ପିନ୍ଧନ୍ତି ଏଠି ବଡ଼ ବୁଟ୍ ଜୋତା ଗ୍ରୀକ୍ ଷ୍ଟାଇଲର, ସେଇଭଳି ଯେଉଁ ଜୋତା, ସେଇଭଳି ଯେଉଁ ପୟର, ଏ ପୟର ଅବିକଳ ସେଇଆ ସୂର୍ଯ୍ୟନାରାୟଣ ଦେଖୁନ। ତେଣୁ ସେଇ ପୟର ଆପଣ ଯିବେ, ଯେଉଁ ନିଶା ନୃସିଂହ ଅଛି ଜଗନ୍ନାଥଙ୍କର, ଯେଉଁ ବିରାଟ ନୃସିଂହ, ମୁଁ ବହୁତ ଥର ତାଙ୍କ ପାଦକୁ ଆଉଁସିଛି, ସେ ପାଦ ଯେଳିକି ଯେମିତି ଜଗନ୍ନାଥଙ୍କର ପୟର ସେମିତି। ତେଣୁ ଯାହାଙ୍କର ପୟର ନଥିଲା, ଯାହାଙ୍କର କର ନଥିଲା, ହେ ଭଗତେ ତୁମ ପେଟ ପୁରିଲା ନାହିଁ, ତୁମେ ସୁନା ଆଣିକି ତାଙ୍କର ପୟର ଲଗେଇଲ ଏବଂ ଅଙ୍ଗୁଳି ଦେଲ। କେବଳ ଗୋଟିଏ ଭାଗ ସୁଭଦ୍ରାଙ୍କୁ ଅଙ୍ଗୁଳି ଦେଲେନି, ବାକି ସମସ୍ତଙ୍କୁ ସବୁ ଦେଲେ। ଯାହା ହଉ, ଯିଏ ଆକାର ଏବଂ ନିରାକାରର ସମନ୍ୱୟ, ଯାହାଙ୍କର ନିରାକାରତ୍ୱ ଥାଇ ମଧ୍ୟ ସେ ସାକାର ହୋଇ ଭକ୍ତ ପାଇଁ ବିଜେ ହୁଅନ୍ତି, ତାହାଙ୍କୁ ଆଜି ସୁନାବେଶ ଜରିଆରେ ଆକାରବନ୍ତ କରାଯାଉଛି। ଯାହାଙ୍କ ହାତରେ ସୁଦର୍ଶନ ନଥିଲା, ଆଜି ତାଙ୍କ ହାତରେ ସୁନାର ସୁଦର୍ଶନ ଦେଲୁ, ରୂପାର ଶଙ୍ଖ ଦେଲୁ। ଶଙ୍ଖଟା ଆଉ ହେଇପାରିଲାନି ସୁନାର। ତେଣୁ ଆଜି ସେଇ ସୁନାବେଶ, ଆଜି ସେଇ ସୁନାବେଶରେ ପ୍ରଭୁ ଯେତେବେଳେ ଆଜି ଝଟକୁଛନ୍ତି, ତାଙ୍କର ନିରାକାର ରୂପ ଲୁଚି ଯାଉଛି। ତେଣୁ ମୁଁ ଏତିକି ଭାବେ, ଯିଏ ନିରାକାର, ଯିଏ ତାର ସବୁବେଳେ ଶୂନ୍ୟ ମଧ୍ୟରେ ଯାହାର ବିହାର, କହୁଥିଲେ ସୂର୍ଯ୍ୟନାରାୟଣ, ଇଏ ଅବତାରୀ ନା ଅବତାର? ମୋର ନମ୍ର ମତ ହେଉଛି ଉଭୟ। ସାରଳା ଦାସ ତ କହିଲେ ବୌଦ୍ଧ ରୂପେ ବିହାରିବୁ। କାହିଁକି ବୌଦ୍ଧ ରୂପେ ବିହାରିବୁ? ଏପର୍ଯ୍ୟନ୍ତ ବଂଶୀଧାରୀ କୃଷ୍ଣ ହେଇଥିଲୁ, ଏପର୍ଯ୍ୟନ୍ତ ଧନୁର୍ଦ୍ଧର ରାମଚନ୍ଦ୍ର ହେଇଥିଲୁ, ଏବେ କିଛି ନାହିଁ, ପୁରା ବୈରାଗୀ ସନ୍ନ୍ୟାସୀ ଆମେ ହେବୁ ବୌଦ୍ଧ। ବୁଦ୍ଧ ନୁହେଁ, ବୌଦ୍ଧ। ବୌଦ୍ଧ ମାନେ ଆମେ ଶୂନ୍ୟ। ତାଙ୍କର ବୌଦ୍ଧ ଧର୍ମରେ ଶୂନ୍ୟ ହେଲା, କିଛି ଆକାରବନ୍ତ ନାହିଁ, ସେ ହେଲା ବୌଦ୍ଧ। ତେଣୁ ଆମେ ବୌଦ୍ଧ ଅବତାର ବିହାରିବୁ। ତାକୁ ମଧ୍ୟ ଅଚ୍ୟୁତ ସେୟା କହିଲେ। ତେଣୁ ବୌଦ୍ଧ ଅବତାର, ଶୂନ୍ୟ ଅବତାର, ନିରାକାର, ଆଜି ସୁନାବେଶରେ ଆକାରବନ୍ତ ହେଇ ଭକ୍ତମାନଙ୍କୁ ଆନନ୍ଦ ଦେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।